କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ ବୁର୍ବିନାଜୁ ଗ୍ରାମ ପଞ୍ଚାୟତ ପେନାଗବେରୀ ଗ୍ରାମବାସୀଙ୍କ ଦୁଃଖ ଦୂର କରିଛନ୍ତି ପ୍ରଶାସନ। ଗତ ବୁଧବାର ଦିନ ଗ୍ରାମବାସୀ ପିଇବା ପାଣି ପାଇଁ ଟିକାବାଲି ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ବର୍ତ୍ତମାନ ଟିକାବାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ମନୋଜ କୁମାର ପାଢ଼ୀ ଏକ ପ୍ରତିଶ୍ରୁତି ଦେଇଥିଲେ ଯେ ଟ୍ୟାଙ୍କର ଯୋଗେ ପାଣି ଦିଆଯିବ ବୋଲି। ଆଜି ଶ୍ରୀ ପାଢ଼ୀଙ୍କ ନିର୍ଦ୍ଦେଶ କ୍ରମେ ପେନାଗବେରୀ ଗ୍ରାମବାସୀଙ୍କୁ ଟ୍ୟାଙ୍କର ଯୋଗେ ପାଣି ମିଳିଛି ଏବଂ ନଳକୂପ ମଧ୍ୟ ଖୋଲା ଚାଲିଛି, ଯାହାଫଳରେ ଆଜି ପେନାଗବେରୀ ଗ୍ରାମବାସୀଙ୍କ ମନରେ ଖୁସି ଓ ଆନନ୍ଦ କହିଲେ ନ ସରେ। କାରଣ ଅନେକ କଷ୍ଟରେ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଥିଲେ ଗ୍ରାମବାସୀ। ତେବେ ଆଜି ଦେବଦୂତ ସାଜି ଉଦ୍ଧାର କରିଛନ୍ତି ବିଡିଓ ମନୋଜ କୁମାର ପାଢ଼ୀ।
ଅନିତା ନାୟକ, ଗ୍ରାମ ପେନାଗବେରୀ, ବୁର୍ବିନାଜ ଗ୍ରାମ। ଆଉ ଆମେ ମଙ୍ଗଳବାର ଦିନ ଯାଇଥିଲୁ ଆଉ ବିଡ଼ିଓ ପାଖକୁ। ବିଡ଼ିଓ କହିଲେ ଯେ ଆଉ ପାଣି ଟାଙ୍କି ଆମେ ଯୋଗେଇ ଦେବୁ ବୋଲି କହିଲା। ଆଜି ପାଣି ଟାଙ୍କି ଯୋଗେଇ ଦେଲା। ତାପରେ ଆଜି ସମସ୍ତେ ହେଇକି ପାଣି ନେଉଛୁ। ଆଉ ବିଡ଼ିଓ ମହାଶୟକୁ ଧନ୍ୟବାଦ ଆଉ ବୁର୍ବି ପଞ୍ଚାୟତ ସରପଞ୍ଚକୁ ଧନ୍ୟବାଦ ଦେଇକି ମୁଁ ରହୁଛି।
ମୋ ନାଁ ହେଉଛି ରଞ୍ଜୁ ନାୟକ, ଗାଁ ହେଉଛି ପେନାଗବେରୀ। ଆମେ ପହରଦିନ ରାଲି ପାଇଁ ଯାଇଥିଲୁ ଆଜ୍ଞା, ଆଉ ସେଥିପାଇଁ ବିଡ଼ିଓକୁ ଧନ୍ୟବାଦ ଦେଉଛୁ, ପାଣି ଟାଙ୍କି ଯୋଗାଇ ଦେଲେ। ଆଉ ସରପଞ୍ଚକୁ ବି ଧନ୍ୟବାଦ ବୁର୍ବିନାଜ। ଆଉ ନଳକୂଅ ଗୋଟେ ଆମକୁ ଆଉ ଥରେ କରିଦେବା ଉଚିତ, କାହିଁକି ନା ନଳକୂଅ ଚୁଆଁ ଯାକ ସବୁ ଶୁଖିଗଲାଣି, ନଳକୂଅ ପାଣି ଗୋଳିଆ ଆସୁଛି। ଆଉ ଟ୍ୟାଙ୍କର ପାଣି ତ ଆମେ ସବୁବେଳେ ୟୁଜ୍ କରିପାରିବୁ ନାହିଁ କି ଆପଣ ବି ସବୁବେଳେ ଦେଇପାରିବେ ନାହିଁ। ସେଥିପାଇଁ ମୁଁ ଆଉ ଗୋଟେ ନଳକୂଅ ଦେବାକୁ ଅନୁରୋଧ କରୁଛି ଆପଣଙ୍କୁ।
ମୋ ନାଁ ହେଉଛି ଜସ୍ମିନା ପ୍ରଧାନ, ଗ୍ରାମ ପେନାଗବେରୀ, 1 ନମ୍ବର ୱାର୍ଡ଼, ଗ୍ରାମ ପଞ୍ଚାୟତ ବୁର୍ବିନାଜ। ଆମେ ଅଡୁକୁଟିନାଜ ଗ୍ରାମବାସୀ ବୃନ୍ଦ, ବାପା ମା ସମସ୍ତେ ଆମେ ଯାଇକି ବ୍ଲକ ପାଖକୁ ଯାଇଥିଲୁ ଏବଂ ଆମର ଗୁହାରି ଜଣେଇଥିଲୁ ସାର୍କୁ ଏବଂ ସାର୍ ଆମର ଗୁହାରି ଶୁଣିଛନ୍ତି ଏବଂ ଆଜି ଆମକୁ ଟାଙ୍କି ମାଧ୍ୟମରେ ପାଣି ଯୋଗାଇଛନ୍ତି। ସେଥିପାଇଁ ମୁଁ ବିଡ଼ିଓ ସାର୍ଙ୍କୁ ଧନ୍ୟବାଦ ଦେଉଛି ଏବଂ ଆମର ଗ୍ରାମ ପଞ୍ଚାୟତର ସରପଞ୍ଚ ମ୍ୟାଡ଼ାମଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଇଛି, କାହିଁକି ନା ସେ ଆମକୁ ପାଣି ଖୋଜିବାରେ, ପାଣି ଦେବାରେ ବହୁତ ସମୟ ଆମ ସହିତ ରହିକି ଆମକୁ ସହଯୋଗ କରିଛନ୍ତି। ସେଥିପାଇଁ ମୁଁ ସେ ମ୍ୟାଡ଼ାମଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ବ୍ଲକ ଷ୍ଟାଫ୍ ସମସ୍ତ ସାର୍ମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।
ମୁଁ ହେଉଛି ବୁର୍ବିଟା ସରପଞ୍ଚ। ଆମର ପେନାଗବରୀ ଅଡୁକୁଟିନା ଯେ 1 ନମ୍ବର ୱାର୍ଡ଼ରେ ଆମର ବହୁତ ପାଣି ସମସ୍ୟା ଦେଖାଦେଇଥିଲା। ତ ସେଇଥି ମଧ୍ୟରୁ ଗାଁ ଲୋକ ସମସ୍ତେ ମିଶି ଏକଜୁଟ ହେଇକି ବ୍ଲକ ଧାରଣାରେ ବସିଥିଲେ। ତତ୍ସହିତ ସେଠାରେ ବିଡ଼ିଓ ଆମମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ତାଙ୍କର ମାଧ୍ୟମରେ ପାଣି ଯୋଗାଇବା ପାଇଁ, ତତ୍ସହିତ ଗୋଟେ ବୋରୱେଲ୍ ଖୋଳିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ସେଇଟା ଆଜି ଆମମାନଙ୍କର ପୂରଣ ହେଇଛି। ତେଣୁକରି ବିଡ଼ିଓ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ ଗ୍ରାମବାସୀଙ୍କ ତରଫରୁ। ଆଉ ତତ୍ସହିତ ଆମର G Udayagiri SDO sir Majhi sir ଆସିକି ଏଇଟା ତଦାରଖ କରିକି ଗଲେ। ତାଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ମୋ ବୁର୍ବିନାଜ ତରଫରୁ ସରପଞ୍ଚ ହିସାବରେ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦିଏ।
ଏଇଭଳି ସମସ୍ୟା ଆଉ କୋଉ ଗାଁରେ ଅଛି ନା ଖାଲି ଏଇ ପେନାଗବରୀ ଗାଁରେ ଅଛି?
ନାଇଁ, ଏଇ ଆମ ପଞ୍ଚାୟତରେ ଯେହେତୁ ଏଇଠି ବହୁତ ସମସ୍ୟା ଅଛି, ଅନ୍ୟ ଟିକେ ଟିକେ ରହିଯାଇଛି, ସେଇଟା ମ୍ୟାନେଜ୍ କରି ହେଉଛି। କିନ୍ତୁ ଏଇ ଅଡୁକୁଟିନା ଯେଉଁ 1 ନମ୍ବର ୱାର୍ଡ଼ରେ ସେଇଠି ବହୁତ ପାଣିର ସମସ୍ୟା ଥିଲା। ତେଣୁକରି ଆମମାନେ ବ୍ଲକ ଘେରାଉ କରିଥିଲେ ଗାଁ ଲୋକମାନେ।
ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।